ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଡ୍ରଇଂ ଆଉ ହସ୍ତକର୍ମ କ୍ଲାସ୍ କରିବା। ପିଲେ ଶୁଣନ୍ତୁ, ଆଗରୁ ତମେ ସବୁ କ'ଣ ତିନୋଟି ଖାତା ତମକୁ ଦିଆହେଇଥିଲା। ଗୋଟେ ହେଉଛି CW, ଆଉ ଗୋଟେ SW କରିଥିଲା ସ୍କୋୟାର ଖାତା ଘର ଖାତାରେ। ଏବେ ଆଉ ଗୋଟେ ଖାତା ତମକୁ ଦିଆହେଇଥିଲା ନା କି? ଏମିତି ଗୋଟେ ସାଧା ଖାତା ଦିଆହେଇଥିଲା ତମକୁ ନା କି? ସେଇ ଖାତାରେ କିଛି ପାଠ ତମେ କରିନଥିଲ। ସେଇ ଖାତାରେ ଆମେ କ'ଣ ଆଜି ହସ୍ତକର୍ମ ଆଉ ଡ୍ରଇଂ କରିବା। ଆଉ ତମେ ଡ୍ରଇଂ ବହି ଦିଆହେଇଥିଲା, ସେଥିରେ ତମେ ରଙ୍ଗ ଦେଇକି ସବୁ ଡ୍ରଇଂ କରୁଥିଲ। କିନ୍ତୁ ଏଇ ଯୋଉ ଖାତାରେ ତମେ ସାଧା ଡ୍ରଇଂ କରିବ, କିଛି ରଙ୍ଗ ଦବନି ନା କି? ପ୍ରଥମେ ଦେଖ, ଆମେ ମୁଁ କହିଲି ତମକୁ ହସ୍ତକର୍ମ ସବୁ ଶିଖା ହବ, ହସ୍ତକର୍ମ ଶିଖା ହବ। ସେଥିପାଇଁ କ'ଣ କ'ଣ ସବୁ ଦରକାର ପିଲେ ସବୁ ଆଣିକି ରଖିବା। ଦେଖ, ପ୍ରଥମେ ତମେ ଖାତା, ସାଧା ଖାତାଟି ରଖିବ। ସାଧା ଖାତା ରଖିଲ। ତାପରେ ଦେଖ, ଅଠା ଆଣି ରଖିବ। ଆଉ ଦେଖ, କଇଁଚି ଆଣି ରଖିବ ପାଖରେ, ଆଉ ଲାଲ ପେନ୍ ରଖିବ। ଭାଉଜମାନେ ଟିକେ ପିଲାଙ୍କୁ ଏଥିରେ ଟିକେ ସାହାଯ୍ୟ କରିବେ, ଆପଣ ସାହାଯ୍ୟ କରିବେ। ଦେଖ, ପ୍ରଥମେ ଆମେ କ'ଣ କରିବା? ହସ୍ତକର୍ମ କରିବା। ଦେଖ, ଦେଖିବା। ଦେଖ, ଇଏ ଗୋଟେ କାଗଜ, ଏମିତି ଗୋଟେ କାଗଜଟେ ବାହାର କରିବା। ବାହାର କର ଭାଉଜମାନେ, ପିଲାଙ୍କୁ ଏମିତି ଗୋଟେ କାଗଜଟେ ଦେଇକି ଦିଅନ୍ତୁ ହାତକୁ। ଦେଖ, ଏମିତି ଗୋଟେ କାଗଜଟେ ରଖିବା ହେଲା। ଏ କାଗଜକୁ ଆମେ କ'ଣ କରିବା ନା ମୋଡ଼ିବା। ପ୍ରଥମେ କାଗଜକୁ କେମିତି ମୋଡ଼ିବା ଦେଖ। ଏଇ ଦେଖ, ଏଇ କାଗଜଟା ରହିଲା ଏଇଠି, ଏମିତି ଏମିତି ମୋଡ଼ିବା। ଦେଖ, ଏମିତି ଏଇ କ'ଣ ଏଇ ଲଗେଇବା, ଏଇ କ'ଣ କ'ଣ ସିଧାରେ ଏମିତି କାଗଜ ଟିକେ ଲଗେଇବା। ଦେଖ, ଏମିତି ଦେଖ, ମୋଡ଼ିଲ କାଗଜଟି, ମୋଡ଼ିଲ। ଦେଖ, ସେଇ ଯୋଉ ମୋଡ଼ିଛ ଏଇ ଜାଗାରେ କ'ଣ କରିବା ଆମେ? ଏଇଠି ଜଏଣ୍ଟ ଜାଗାରେ ଏଠି କ'ଣ କରିବା? ଅଠା ଲଗେଇବା। ଦେଖ, ଏଠି ଅଠା ଲଗେଇବା। ଦେଖ, ଅଠା ଲଗେଇଲା ଏମିତି ରଖିକି। ଦେଖ, କାଗଜକୁ ଏମିତି ମୋଡ଼ିଲ ନା କି? ଏମିତି ମୋଡ଼ିଲ, ଏଠି ଅଠା ଲଗେଇଲ। ସେଇ ଯୋଉ ଅଠା ଲଗେଇଲ ତାକୁ କ'ଣ କରିବା? ପ୍ରଥମ ପୃଷ୍ଠାର ଏଇଠି CW ପକେଇବା। ଏଇଠି ଦେଖ, ଏଇଠି ଦେଖ, CW ପକେଇବା। ଏଇଠି CW ପଡ଼ିଲା। CW ପଡ଼ି ସେ ଯୋଉ କାଗଜକୁ ମୋଡ଼ିଛ ତାକୁ ଅଠା ଲଗେଇକି ସେଇ ପ୍ରଥମ ପୃଷ୍ଠାରେ ଲଗେଇବା। ଦେଖ, CW ପଡ଼ିଲା। ଏଇଠି ତମେ ଅଭ୍ୟାସ କଲ, କାଗଜ ମୋଡ଼ିକି ଏମିତି ଅଠା ଦ୍ୱାରା ଲଗେଇବ। ଲଗେଇଲ। ଦେଖ, ତା ପର ପୃଷ୍ଠା ବାହାର କରିବା। ତା ପର ପୃଷ୍ଠାରେ ଏଠି HW, ଏଠି HW ପକେଇବା। HW ପକେଇଲ। ସେ ଯୋଉ କାଗଜକୁ ମୋଡ଼ିଲ, ମୋଡ଼ିକି ଅଠା ଦ୍ୱାରା ଲଗେଇଲ, ତା କ'ଣ କରିବ? ଆଉ ରଙ୍ଗୀନ କାଗଜ ଆଣିକି, ମୁଁ ଏମିତି ସାଧା କରିଦେଲି, ସାଧା କାଗଜରେ CW ଲଗେଇଲ। HWରେ ରଙ୍ଗୀନ କାଗଜ ଆଣିକି ତମେ କ'ଣ କରିବ? ସେମିତି କାଗଜକୁ ମୋଡ଼ିକି ଏଇ HWରେ ଲଗେଇବ। ଏଠି ମୋ ପାଖରେ CW ଗୋଟେ ଫଳ ଅଭ୍ୟାସ କଲ, HWରେ ସେ କାଗଜକୁ ମୋଡ଼ିକି କ'ଣ କରିବ? ଅଠା ଦ୍ୱାରା ଯେମିତି ଶିଖେଇଲି ତମେ ସେଇଭଳିଆ ଲଗେଇବ। ଭାଉଜ ଏଥିରେ ପିଲାଙ୍କୁ ସାହାଯ୍ୟ କରିବେ। ହେଲା, କାଗଜକୁ ମୋଡ଼ିକି ଅଠା ଦ୍ୱାରା କିପରି ଖାତାରେ ଲଗାବ। ଦେଖ, ଆଉ ଗୋଟେ କାଗଜ ଆଣିବା। ଦେଖ, ଏଠି କାଗଜ ଦେଖ, କାଗଜ ଅଛି। ଏ କାଗଜକୁ ଆମେ ଦୁଇ ଭାଗ କରିବା। ଏମିତି କଣ କଣ ଲଗେଇକି ଭାଙ୍ଗ କରିବା। ଦେଖ, ଏମିତି କାଗଜକୁ କେମିତି ଦୁଇ ଭାଙ୍ଗ ହଉଛି। ଦେଖ, ଗୋଟେ କାଗଜ ଅଛି, କେମିତି ଦୁଇ ଭାଙ୍ଗ ହଉଛି। ଏମିତି ଦୁଇ ଭାଙ୍ଗ କଲେ କଣ କଣ ଲଗେଇଲ, ତାକୁ ମଝିରୁ ଏମିତି ଭାଙ୍ଗିକି ପୁରା ନଖ ସାହାଯ୍ୟରେ ପୁରା ଦାବିକି ଏମିତି ପୁରା କରିବା। ଏମିତି କରିବା, କାଗଜ କେମିତି ଦୁଇ ଭାଙ୍ଗ ହବ। ଏମିତି କଲେ ଦେଖ, ଏମିତି ହେଲା ମଝିରୁ। ଦେଖ, ଏମିତି ଭାଙ୍ଗ ହେଇଗଲା। ଏଇ ଭାଙ୍ଗରୁ କ'ଣ କରିବା ଆମେ? ନଖରେ ଏମିତି କରିଦେଲେ ସମାନ ସାଇଜ ଭାବରେ କ'ଣ ଚିରି ପାରିବା ନା କି? ଏମିତି ଚିରିବ। ଏଠି ଦେଖ, ଧୀରେ ଧୀରେ ସାଇଜ ଭାବରେ ଚିରିବ। ଏମିତି ଆସ୍ତେ ଆସ୍ତେ ଦେଖ, ଦେଖ, ଚିରିଲ। ଦେଖ, ଏଇ କାଗଜ କେଇ ଭାଗ ହେଲା? ଗୋଟେ କାଗଜ ଥିଲା, କେଇ ଭାଗ ହେଇକି ଚିରିଗଲା? ଦୁଇ କୋଣ ହେଇଗଲା ନା କି? ଦୁଇ ଭାଗ କାଗଜ ଚିରିଗଲା। ହେଲା, ଆକୁ ଆମେ କ'ଣ କରିବା ନା ଗୋଟେ ପୃଷ୍ଠାରେ ଦେଖିବା, ତା ପର ପୃଷ୍ଠାରେ ଏଠି CW ପକେଇବା। ଦେଖିବା, CW ପଡ଼ିଲା। ତାକୁ କ'ଣ କରିବା? ଏଇ କାଗଜକୁ ଆମେ ଅଠା ସାହାଯ୍ୟରେ ଖାତାରେ ଲଗେଇବା। ଦେଖ, ଏମିତି ଅଠା ସାହାଯ୍ୟରେ ଦେଖ, ଅଠା ଲଗେଇଲି, କାଗଜକୁ ଏମିତି ଲଗେଇବା। ଆଉ ଗୋଟେ କାଗଜ ରହିଲା, ସେ କାଗଜକୁ ଏମିତି ଅଠା ସାହାଯ୍ୟରେ ଲଗେଇବା।
ନେଇକି ଥରେ ଦେଇଗଲେ।
ଦେଖିବା, ଅଠା ସାହାଯ୍ୟରେ ଦେଖ, ଏ କାଗଜକୁ ଏମିତି ଲଗେଇବା। ଦେଖ, ଦେଖ, ଏଠି ଦେଖ, କାଗଜ ଦେଖ, ଦୁଇଟା କାଗଜ ଲଗା ହେଇଗଲା ଖାତାରେ। ଦେଖ, ଚାରି ଦୁଇ ଭାଗ ହେଇଗଲା କାଗଜ। ତାକୁ ଅଠା ସାହାଯ୍ୟରେ CWରେ ଏବେ ମୋ ସହିତ ଅଭ୍ୟାସ କଲ ତମେ, କାଗଜକୁ କେମିତି ଚିରିକି ଦୁଇ ଭାଗ କରିକି ଖାତାରେ କେମିତି ଲଗେଇଲ ନା କି ଅଠା ସାହାଯ୍ୟରେ ତମେ ଶିଖିଗଲ। ତା ପର ପୃଷ୍ଠାରେ ଦେଖିବା HW। ଏଇ ଦେଖ, HW ପକେଇବା। ଯେମିତି କାଗଜକୁ ତମେ ଦୁଇ ଭାଗ ଚିରିଲ, ତମେ ସେମିତି କ'ଣ କରିବ? HW ପଡ଼ିଲା, ମୁଁ CW ଗୋଟେ ଫାଳ ଶିଖେଇଲି, ତମେ କ'ଣ କରିବ? HWରେ ସେମିତି ରଙ୍ଗୀନ କାଗଜ ଆଣିବ। ରଙ୍ଗୀନ କାଗଜ ଆଣିକି ସେ କାଗଜକୁ କ'ଣ ଦୁଇ ଭାଗ କରିବ, କଣ କଣ କରି ମୋଡ଼ିକି ପୁରା ସାଇଜ୍ କରି ନଖରେ ଚିରିକି ଅଠା ଦ୍ୱାରା ଲଗେଇବ। କୋଉଠି ଲଗେଇବ? ମାମାଙ୍କ ପାଖରେ। ଏଇଟା HW, ଯୋଉ HW, ତା ପର ପେଜରେ ଲଗେଇବ। ଦେଖିବା ତମେ କ'ଣ ହସ୍ତକର୍ମ ଶିଖା ହେଲା। ଦେଖ, CWରେ ମୁଁ ତମକୁ ଏଠି ଶିଖେଇଲି କାଗଜକୁ ମୋଡ଼ିକି କେମିତି ଅଠା ଦ୍ୱାରା ଲଗେଇବା। ଦେଖ, ତମେ ଏମିତି ଲଗେଇଲ। ତାପରେ କ'ଣ କଲି? HW ଶିଖା ହେଲା। HWରେ ଏଠି ଦେଖ, ତମେ HWରେ କ'ଣ କରିବ? ନିଜେ ମାମାଙ୍କ ପାଖରେ ସେମିତି କାଗଜକୁ ମୋଡ଼ିକି ଅଠା ଦ୍ୱାରା ରଙ୍ଗୀନ କାଗଜ ଆଣିବ, ରଙ୍ଗୀନ କାଗଜରେ ଅଠା ଦ୍ୱାରା HW ଲଗେଇବ। ତାପରେ ଦେଖ, CWରେ କାଗଜକୁ ଦୁଇ ଭାଗ କରିକି ଚିରା ହେଲା, ଚିରା ହେଇକି ତାକୁ ଅଠା ଦ୍ୱାରା କେମିତି ଶିଖା ହେଲା, ତମେ ଲଗେଇଲ ନା କି? ତମେ ସବୁ ସୁନା ପିଲା, ତମେ ସବୁ କଥା ମଧ୍ୟ। ତାକୁ କ'ଣ କରିବ? ତାପରେ HWରେ ସେମିତି ଦେଖ, ତା ପର ପୃଷ୍ଠାରେ HWରେ ସେମିତି କାଗଜକୁ ଦୁଇ ଭାଗ କରି ଅଠା ଦ୍ୱାରା ରଙ୍ଗୀନ କାଗଜରେ ଅଠା ଦ୍ୱାରା ଲଗେଇବ। ତମେ ସବୁ ହସ୍ତକର୍ମ ହେରିକା କରିବ, ସୁନା ପିଲା। ତାହେଲେ ଆମେ କେଇଟି ହସ୍ତକର୍ମ ଶିଖିଲେ ନା ଦୁଇଟି ହସ୍ତକର୍ମ ଶିଖିଲେ। କ'ଣ ଶିଖିଲେ ନା କାଗଜକୁ ମୋଡ଼ିବା, ମୋଡ଼ିକି ତାକୁ ଅଠା ଦ୍ୱାରା ଖାତାରେ ଲଗେଇବା ଶିଖିଲ। ଆଉ ଗୋଟେ କ'ଣ ଶିଖିଲ ନା କାଗଜକୁ ଦୁଇ ଭାଗ କରି ସମାନ ଭାବରେ ଚିରିକି ଅଠା ଦ୍ୱାରା ଲଗେଇବ। CWରେ ଏଠି ଶିଖିଲ ନାଇଁ? ଆଉ HWରେ କ'ଣ ନା ମାମାଙ୍କ ପାଖରେ ତାକୁ ତମେ ଅଭ୍ୟାସ କରିବ। ଏ ଯୋଉ ସାଧା ଖାତା ରହିଛି ନା କି, ତମକୁ କୁହାଯାଇଥିଲା ସାଧା ଖାତାରେ ତମେ ତ କୌଣସି ପାଠ କରୁନଥିଲ, ଆଜି ସେଇ ସାଧା ଖାତାରେ ପାଠ କରିବ। ଏବେ ହସ୍ତକର୍ମ ତମେ ଶିଖିଗଲ ନା କି? ହସ୍ତକର୍ମ ଶିଖିଗଲ। ଏବେ ଆମେ ଡ୍ରଇଂ ଶିଖିବା, ସାଧା ଡ୍ରଇଂ ଶିଖିବା। ସାଧା ଡ୍ରଇଂ ଶିଖିବା। ତମେ ପେନସିଲ ରଖିଛ ପାଖରେ, ରଖ। ଆଉ ସାଧା ଡ୍ରଇଂ ଉପରେ ଶିଖିବା। ପିଲେ, ଆମେ ହସ୍ତକର୍ମ ଶିଖିଗଲେ, ତାପରେ ଆମେ ଡ୍ରଇଂ ଶିଖିବା, ସାଧା ଡ୍ରଇଂ ଶିଖିବା। ତମେ ଖାତା କାଢ଼, ତାପର ପୃଷ୍ଠା ଏମିତି ଖାତା କାଢ଼, ସେଥିରେ CW ପକେଇବା ଖାତାରେ। ଦେଖ, ଏଠି CW ପଡ଼ିଥିଲା, ପୁଣି ତାପରେ ପୁଣି HWରେ କଲ, ପୁଣି CW ପକେଇବା। ଏମିତି ପୃଷ୍ଠାରେ CW ପକେଇ ପେନସିଲ ଧରିକି ଧର। ମୁଁ ଗୋଟେ ଚିତ୍ର କରିବି, ହେଉଛି ଲଡ଼ୁ ଚିତ୍ର। ତମେ ସବୁ ଲଡ଼ୁ ଖାଅ ନା କି ପିଲେ? ତମ ଲଡ଼ୁ ଖାଇ କେମିତି ଲାଗେ ପାଟିକି? ନା ମିଠା ଲାଗେ ନା? ସେଇ ଲଡ଼ୁ ଚିତ୍ର ଆମେ ଗୋଟେ କରିବା। CW ପକାଅ। CW ପକେଇକି ଦେଖ, ଲଡ଼ୁ ଚିତ୍ର କରିବା। CW ପକେଇଲା। ଦେଖ, ଗୋଟେ ଲଡ଼ୁ ଚିତ୍ର କରିବା, ଗୋଟେ ଗୋଲ ଟାଇପ ଲଡ଼ୁ କେମିତିଆ ଦେଖିବାକୁ ଗୋଲ, ତମେ ଗୋଟେ ଗୋଲଟା କରିବ କେମିତି? ଦେଖ, ଗୋଟେ ତମେ ସି ଶିଖିଛ, ଦେଖ, ଗୋଟେ ସି ଶିଖିଲ। ଗଲା। ତାପରେ ଆଉ ଗୋଟେ ସେଠି ଓଲଟା ସି କରିବା। ଦେଖ, ଲଗେଇଦବ। ଦେଖ, ଏମିତି ଗୋଟେ ଗୋଲଟେ କର। ଯେମିତି ଶିଖେଇଲି, ଗୋଟେ ସି କରିବ।
ତା ଗୋଲ କଲ? ହଁ, ଗୋଲଟେ କରିଦେଲ ଲଡୁ ପୁରା ଗୋଲ। ଦେଖ, ତା ମଝିରେ ଏମିତି ସବୁ ବିନ୍ଦୁ ବିନ୍ଦୁ କରିବା ଲଡୁ। ଏମିତି କର ସବୁ ଗୋଲଟେ। ଦେଖ, ଏମିତି ବିନ୍ଦୁ ବିନ୍ଦୁ କରିବା। ଇଏ କୋଉ ଚିତ୍ର? ଲଡୁ ନା କୋଉ ଚିତ୍ର? ଏମିତି CW କର ସୁନ୍ଦର ଭାବରେ, ପୁରା ଲଡୁ ଚିତ୍ର ପୁରା ଗୋଲ କରିକି। କେମିତି କହି ଶିଖେଇଲି ଲଡୁ। ଦେଖ, ଲଡୁ ଚିତ୍ର କରିବା। ଗୋଲଟେ CW କଲ। ଏଇ ଯୋଉ ଚିତ୍ର, ଲଡୁ ଚିତ୍ର କରିବ, ସାଧା ଡ୍ରଇଂ କରିବ, କୌଣସି ରଙ୍ଗ ଦବନି ଏଥିରେ, କୌଣସି ରଙ୍ଗ ଦବନି। ସାଧା ପେନସିଲରେ ଏମିତି ଲଡୁ ଚିତ୍ର କରିବା। କରିସାରିଲ? HW ତା ପର ପୃଷ୍ଠା ବାହାର କରିବା। ଏଠି HW ପକେଇବା। HW। HW ପକେଇଲା। ତାହେଲେ ଆମେ କୋଉ ଚିତ୍ର ଶିଖିଲେ? ଲଡୁ ଚିତ୍ର ନାଇଁ? HW ଦେଖ, ଲଡୁର ସାଧା ଚିତ୍ର ଦୁଇଥର ଅଭ୍ୟାସ କରିବ। କେଇଥର ନା ଦୁଇଥର। ଲଡୁର ସାଧା ଚିତ୍ର ଦୁଇଥର ଅଭ୍ୟାସ କରିବ। HW ଦୁଇଥର, ଦୁଇଟା ଲଡୁ କରିବ। ଗୋଟେ ଲଡୁ CW ଶିଖିଛ ତମେ, ଦୁଇଥର ଲଡୁର ସାଧା ଚିତ୍ର ଦୁଇଥର ଅଭ୍ୟାସ କରିବ। ପିଲେ, ମୁଁ ରହିଲି।